Friends, good morning. ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ଡିସ୍କସ୍ କରିବା। ଆକ୍ଚୁଆଲି ଜଣେ ଭାଇ ମେସେଜ୍ କରିଥିଲେ ଯେ ସେକେଣ୍ଡ ଫେଜ୍ କେବେ କ'ଣ ଆସୁଛି, ଆଉ ସେଇ ବିଷୟରେ ଆମେ ଆଜି କଥା ହେବା। ଆଉ ସେକେଣ୍ଡ ଫେଜ୍ଟା ଆସିବ, କେବେ ଆସିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ ବିଷୟରେ ବହୁତ କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ଜାଣିଛନ୍ତି ଭଲକିରି ଯେ ଏପର୍ଯ୍ୟନ୍ତ ହେଲାଣି କୌଣସି ସମସ୍ୟାର ସମାଧାନ ହୋଇନି। ତାମାନେ ଆପଣ ଭଲକି ଜାଣିପାରୁଥିବେ ଯେ ଆମର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟା ଅଛି, ସେଇଟା ଚାଲିଛି, କାହିଁକିନା କୋର୍ଟରେ ତ କେସ୍ ଅଛି, ଆପଣମାନେ ଭଲକି ଜାଣିଥିବେ। ଆଉ ଯେପର୍ଯ୍ୟନ୍ତ ଆମର ଗୋଟିଏ ରିକ୍ରୁଟମେଣ୍ଟଟା କମ୍ପ୍ଲିଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆଉ ଗୋଟେ ରିକ୍ରୁଟମେଣ୍ଟ ବାହାର କରିବେ ନାହିଁ। ତେଣୁ ସେଇ ହିସାବରେ ଆମେ ଦେଖିବାକୁ ଗଲେ, ଯଦି ରିକ୍ରୁଟମେଣ୍ଟଟା ଏବେ ପ୍ରୋସେସଟା କମ୍ପ୍ଲିଟ୍ ହେଇଥାନ୍ତା, ତାହେଲେ ଇଲେକ୍ସନ୍ ପୂର୍ବରୁ ମେ ବି ଚାନ୍ସ ଥାନ୍ତା ବାହାରିବାର। ଯେହେତୁ ଏପର୍ଯ୍ୟନ୍ତ କୋର୍ଟରେ କେସ୍ ଅଛି, ତେଣୁ ସଲ୍ଭ ହେବାକୁ କେତେ ଦିନ ଲାଗିବ ସେଇଟା ଆମେ କହିପାରିବା ନାହିଁ, କାହିଁକିନା ସେଇଟା ସବଜୁଡ଼ିସ୍ ଅଛି, ରାୟ ତ ସବୁ ସଂରକ୍ଷିତ ହେଇକି ଅଛି, ଆପଣମାନେ ଭଲକି ଜାଣିଥିବେ। ଆଉ ସେଇଟା ଦେଖିବାକୁ ଗଲା ବେଳକୁ ମେ ବି 15 ଦିନରେ ସଲ୍ଭ ହେଇଯାଏ ବା ମାସେ ବି ଲାଗିପାରେ, ତେଣୁ ଆମେ ସେଇଟାକୁ କହିପାରିବାନି। ସେଇ ଗୋଟାକ କମ୍ପ୍ଲିଟ୍ ହେଲା ପରେ ଯାଇକି ଆମର ସେକେଣ୍ଡ ଫେଜ୍ଟା ଆସିବ। ତାମାନେ ଏଇ ଯେଉଁ କେସ୍ଟା ହେଇଛି, ଏଇଟା କ୍ଲିଅର୍ ହେଲା ପରେ ସେଇଟା କେବେ ହେବ, ସେଇଟା ନା ଆମେ ଜାଣିଛେ ନା କେହି ଜାଣିଛନ୍ତି। କିନ୍ତୁ ସେକେଣ୍ଡ ଫେଜ୍ ଆସିବାର ଚାନ୍ସ ବହୁତ ଅଛି, କାହିଁକିନା ଭଲକି ଜାଣିଥିବେ ଯେଉଁ କେସ୍ଟା ହେଇଛି, ଅଧା ମାନେ 10ରୁ 11 ହଜାର ବୋଧେ ଫିଲ୍ଅପ୍ ହେବ ପୋଷ୍ଟ, ଆଉ ବାକି ବଳି ପଡ଼ିବ। ସେମାନେ ୱେଟିଂ ଲିଷ୍ଟ ବାହାର କରିବାରେ କିନ୍ତୁ ରାଜି ନାହାନ୍ତି, ସେକେଣ୍ଡ ଫେଜ୍ ବାହାର କରିବାରେ ରାଜି ଅଛନ୍ତି। ତାମାନେ ଏଇଠୁ ଗୋଟେ ଜଣାପଡ଼ୁଛି ଯେ ସିଗ୍ନାଲ୍ ଗୋଟେ ସେକେଣ୍ଡ ଫେଜ୍ ପାଇଁ। ଆଉ ପିଲାମାନେ କେସ୍ ଯେଉଁ କରିଛନ୍ତି, ସେଇଟା ଯେଉଁ ୱେଟିଂ ଲିଷ୍ଟଟା ତ ସେ ମନା କରିଥିଲା, କିନ୍ତୁ ମୋତେ ଲାଗୁଛି ସେଇ ୱେଟିଂ ଲିଷ୍ଟ ବାହାର ନକରି ସେକେଣ୍ଡ ଫେଜ୍ ମଧ୍ୟ ଆଣିବେ। ସେକେଣ୍ଡ ଫେଜ୍ ଆଣିଲେ ପୁରୁଣାର ବ୍ୟାକ୍ଲଗ୍ ପୋଷ୍ଟ ଆଉ ନୂଆର କେତେ ମିଶେଇକି ଆଣିବେ। ଯଦି ସେମିତି ହୁଏ, ଆମ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ସେଇଟା, କାହିଁକିନା ଟିକେ ଅଧିକା ପୋଷ୍ଟ ଆସିବ। ଆଉ ଦେଖାଯାଉ କ'ଣ ହେଉଛି। କାହିଁକିନା ସମସ୍ତେ ତ ହୋପ୍ ରଖି ଯେ ଆମେ ବସିବା ଯାଇକି ପଢ଼ାପଢ଼ି, ଯେତିକି ପ୍ରିପାରେସନ୍ କରିଛେ, ଆଉ ନେକ୍ସଟ ଫେଜ୍କୁ ଆମେ ଡବଲ୍ ପ୍ରିପାରେସନ୍ଟା କରିଦେବା, ଯେଉଁଥିପାଇଁ କି ଆମର ଗୋଟିଏ ପୋଷ୍ଟ ଆମର ହେବ। କାହିଁକିନା ଆମେ ଭଲକି ଜାଣିଛେ ଆମର କେଉଁ ଜାଗାରେ ୱିକନେସ୍ଟା ଅଛି, କେଉଁ ସେକ୍ସନ୍ରେ। ଆଉ ସେକେଣ୍ଡ ଫେଜ୍ ତ ନିହାତି ଆସିବ, ଆପଣ ପେସେନ୍ସ ରଖନ୍ତୁ। କାରଣ ଏଇ ଯେଉଁ ଭ୍ୟାକେନ୍ସିଟା ଆସିଲେ, ୟାକୁ ତ ପ୍ରାୟ ମନା କରୁଥିଲେ। ଲାଷ୍ଟ ଆଡ଼ଭର୍ଟାଇଜ୍ର ବୋଧେ 15 ଦିନ ଆଗରୁ କହୁଥିଲେ ନାଇଁ ଆସିବନି, ନାଇଁ ଆସିବନି, କିନ୍ତୁ ଆସିଲା କି ନାହିଁ କୁହନ୍ତୁ? ସେମିତି। ତେଣୁ ଆପଣମାନେ ଜମା ୱରିଡ଼ ହୁଅନ୍ତୁନି, କାହିଁକିନା ଏଇ କାମ ତ ଖାଲି ଆଜି କହିଲେ କାଲି ହେଇଯିବନି ନା, ତା ପାଇଁ ଗୋଟେ ଦରକାର ଟାଇମ୍ ଟେବୁଲ୍ ଦରକାର ଅଛି, ପ୍ରୋସେସଟା ବି ଗୋଟେ ଟାଇମ୍ ଟେକିଂ। ଆଉ ଏବେ ତ ଓସେପା ଯେଉଁ କେସ୍ରେ ଫସିଛି, ଆପଣ ଜାଣିଥିବେ। ମୋତେ ଲାଗୁଛି ନେକ୍ସଟ ଟାଇମ୍ ସେ ଭୁଲ ଏବେ କରିବନି। ସେ ବି ନିଜେ ବି ଜାଣିପାରୁନି କ'ଣ ଆକ୍ଚୁଆଲି କଲେ ସେଟା ସର୍ଟ ଆଉଟ୍ ହେବ, ସେଥିପାଇଁ ତ ରାୟଟା ଏପର୍ଯ୍ୟନ୍ତ ଆସିପାରୁନି। ତେଣୁ ହୋପ୍ ସବୁବେଳେ ପଜିଟିଭ୍ ରୁହନ୍ତୁ, ମେ ବି କିଛି ବି ହେଇପାରେ। ଆଉ ଯେ ପୋଷ୍ଟ ଅଧିକା ଆସୁଛି, ତାହେଲେ ଏଇଟା ଆମ ପାଇଁ ଗୁଡ଼୍ ସାଇନ୍। ତେଣୁ ମୁଁ ସମସ୍ତଙ୍କୁ କହିବି, ବି ପଜିଟିଭ୍ ଆଉ ପ୍ରିପାରେସନ୍ ସେମିତି ରଖନ୍ତୁ। ନିହାତି ଆପଣ ନିହାତି ସଫଳତାର ଶୀର୍ଷରେ ପହଞ୍ଚିବେ ଆଉ ସେକେଣ୍ଡ ଫେଜ୍ ନିହାତି ଆସିବ, ଆପଣ ପ୍ରିପାରେସନ୍ ରଖିଥାନ୍ତୁ। Thank you. ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କୁ ସବୁ ସେୟାର କରିବେ, ଆଉ ସେମାନଙ୍କୁ ମଧ୍ୟ ଏଇଭଳି ଭାବରେ ଧୈର୍ଯ୍ୟ ଧରି ରହିବାକୁ କହିବେ। Thank you.